ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ବଡ଼ ବର୍ଷା, ଏହିସବୁ ଅଞ୍ଚଳରେ ଛେଚିବ। ତେବେ ସୂଚନା ଅନୁସାରେ ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ହୋଇପାରେ। ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଭୁବନେଶ୍ୱର, ଗୋପାଳପୁର ଓ ପାରାଦୀପରେ ପାଗ ମୁଖ୍ୟତଃ ମେଘୁଆ ରହିବ। ସେହିଭଳି ବାଲେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା, ପୁରୀ ଓ ଚାନ୍ଦବାଲିରେ ବି ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ। ସେହିଭଳି କଟକରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟ ରାଜ୍ୟ କଥା କହିବାକୁ ଗଲେ କିଛି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡିର ସୂଚନା ଅନୁସାରେ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ଓଡ଼ିଶାର କିଛି ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପାଇଁ ଏଭଳି ସ୍ଥିତି ରହିବ। ସେପଟେ ଜାମ୍ମୁ କାଶ୍ମୀରରେ ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ 20 ତାରିଖରୁ ତୁଷାରପାତ ମାତ୍ରା ବୃଦ୍ଧି ପାଇବ।